ପାଣିଦଣ୍ଡ ପାଇଁ ପାଣି ନାହିଁ, ପୋଖରୀ ସାଜିଛି ପ୍ରମୁଖ ସମସ୍ୟା। ଗଞ୍ଜାମରେ ପ୍ରାୟତଃ 13 ଦିନ ଧରି ପାଳନ ହେଉଥିବା ଦଣ୍ଡଯାତ୍ରାର 16 ଦଣ୍ଡ ମଧ୍ୟରୁ ପାଣିଦଣ୍ଡ ଗୋଟିଏ। ପାଣି ଭର୍ତ୍ତି ପୋଖରୀରେ ଦଣ୍ଡୁଆମାନେ ନିଷ୍ଠା ସହିତ ପାଣିଦଣ୍ଡ କରିଥାନ୍ତି। ପ୍ରଚଣ୍ଡ ଖରାରେ ଧୂଳିଦଣ୍ଡ ପରେ ପାଣିଦଣ୍ଡ ହୁଏ। ହେଲେ ଏବେ ବ୍ରହ୍ମପୁର ସହରରେ ଥିବା ପ୍ରାୟ 40ଟି ପୋଖରୀ ଅବ୍ୟବସ୍ଥିତ ହୋଇ ପଡ଼ି ରହିଛି। ଅନେକ ପୋଖରୀକୁ ଯିବାକୁ ପାହାଚ ନାହିଁ, କେଉଁଠି ପଙ୍କ ଜମା ହୋଇ ରହିଛି। ଫଳରେ ମାନସିକଧାରୀ ଦଣ୍ଡୁଆମାନେ ପାଣି ଦଣ୍ଡ ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି।
ଦଣ୍ଡୁଆମାନେ ଦିନକୁ କେଉଁ ଜାଗାରେ 16 ଦଣ୍ଡ ଭୋଗନ୍ତି, କେଉଁଠାରେ 18 ଦଣ୍ଡ ଭୋଗନ୍ତି, କେଉଁଠି 21 ଦଣ୍ଡ, କିନ୍ତୁ ଯାହାର ଯେଉଁ ନୀତି ନିୟମରେ ସେ ଦଣ୍ଡରେ ଭୋଗିଥାନ୍ତି। ଧୂଳି ଦଣ୍ଡ ଭୋଗନ୍ତି, କଣ୍ଟା ଦଣ୍ଡ, ଏମିତି କେତେ ପ୍ରକାର ଦଣ୍ଡ ଭୋଗିଲା ପରେ ପାଣି ଦଣ୍ଡକୁ ଯାଆନ୍ତି। ପାଣି ଦଣ୍ଡକୁ ଗଲା ପରେ କ'ଣ ହେବ, ବନ୍ଧରେ ପାଣି ନଥାଉଛି। ପାଣି ଯୋଗୁରୁ ବହୁତ ଅସୁବିଧା, ଏମିତି ଅସୁବିଧା କିଛି କିଛି କୁହନ, ଭୁକ୍ତାମାନେ ବହୁତ ହଇରାଣ ହେଉଛନ୍ତି। 2 ବର୍ଷ ହେଲା ଆଜିକି ଖାଲି ତିଆରି କରିବା ନାଁରେ ଖାଲି କରୁଛନ୍ତି, ତିଆରି ବି ହେଉନି, ପାଣି ବି ମଧ୍ୟ ମିଳୁନଥାଉଛି। ଆଉ କ'ଣ କରିପାରିବୁ ଆମେ?
ତ ଏମାନେ ସେ ପୂର୍ବ ଫଣ୍ଡକୁ ଧରିକିରା ଚଲେଇବା କଥା, ବର୍ତ୍ତମାନ ହେଇଯିବା କଥା, ସେମାନେ କ'ଣ ପାଇଁ କରୁନାହାନ୍ତି? ମୁଁ ଯାହା ଲାଗୁଛି ହେଳା ଯୋଗୁଁ ହେଇ ରହି ପଡ଼ିଛି। ବର୍ଷ ହେଲା ଆଜ୍ଞା, ଆଙ୍କଣର ହେଳା ଲାଗି ପଡ଼ି ରହିଛି। ନିଶ୍ଚୟ ଭାବେ ହେବେ, ଯେହେତୁ ବ୍ରହ୍ମପୁରରେ ସବୁ ଚାରିଆଡ଼ୁ ଆସିବେ ଦଣ୍ଡୁଆ ଭକ୍ତଗଣ, ଯେତେ ଭକ୍ତଗଣ ଅଛନ୍ତି, ଯଦି ପୋଖରୀ ସଫା ନଥିବ ସେମାନେ ନିଶ୍ଚୟ ପାଣି ଦଣ୍ଡ ଯେଉଁ ଆମର ଅଛି ସେ ଅନୁସାରେ ସଫା ନଥିଲେ କେମିତି ସେମାନେ ପାଣି ଦଣ୍ଡ ଖେଳିବେ?
ବ୍ରହ୍ମପୁରରେ ଗତବର୍ଷ ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି। ଠିକ୍ ସମୟରେ ବିଲ୍ ନ ମିଳିବାରୁ ଅନେକ ଠିକାଦାର ଅଧାରୁ କାମ ଛାଡ଼ି ଚାଲିଯାଇଛନ୍ତି। କାମ ଅଧପନ୍ତରିଆ ପଡ଼ିଛି। ପୋଖରୀ ସମସ୍ୟା ନେଇ ଆମେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ପଚାରିବାରୁ ସେ କହିଛନ୍ତି, ଯଥାଶୀଘ୍ର ଏସବୁ ପୋଖରୀର ପୁନରୁଦ୍ଧାର ସମ୍ପୂର୍ଣ୍ଣ କରାଯିବ।
ଗଲା ବର୍ଷ ଆମର ଯାହା ପୋଖରୀ କାମ ଚାଲିଥିଲା ତା କମ୍ପ୍ଲିଟ୍ ହେଇପାରିନଥିଲା। ବର୍ତ୍ତମାନ ଏ ବର୍ଷ ତାକୁ ପୁନଶ୍ଚ ତାକୁ ଟେକଅପ୍ କରାଯିବାର ଅଛି, ପ୍ରସ୍ତାବ ଅଛି ଏବଂ ସେଥିପାଇଁ ରିଭାଇସ୍ଡ ରେଟ୍ ଅନୁସାରେ ତାର ଏଷ୍ଟିମେଟ୍ରେ ପରିବର୍ତ୍ତନ ଦରକାର। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ। ଏବଂ ଦଣ୍ଡ ଯାତ୍ରା ଯେଉଁ କହିଲେ, ଯେଉଁଠି ଦଣ୍ଡଯାତ୍ରାର ଆସୁଛି, ପବ୍ଲିକ୍ ଡିମାଣ୍ଡ ଆସୁଛି, ସେସବୁ ଜାଗାକୁ ଛାଡ଼ିଦେଇ ଅନ୍ୟ ସବୁ ପୋଖରୀକି ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ।
ଦଣ୍ଡଯାତ୍ରା ପୂର୍ବରୁ ବ୍ରହ୍ମପୁରରେ ପୋଖରୀଗୁଡ଼ିକର ପୁନରୁଦ୍ଧାର ଶେଷ ନହେଲେ ପାଣିଦଣ୍ଡ ପାଇଁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ଆଗକୁ ଆସୁଛି ଦଣ୍ଡଯାତ୍ରା, ଆଉ ସେହି ସମୟରେ ଦଣ୍ଡୁଆଙ୍କ ପାଇଁ ନିହାତି ଆବଶ୍ୟକ ରହେ ପୋଖରୀ। ସେପଟେ ପୋଖରୀ କାମ ଅଧପନ୍ତରିଆ ହୋଇ ରହିଥିବା ବେଳେ ଭକ୍ତ ହେଉ କିମ୍ବା ଦଣ୍ଡୁଆ, ସମସ୍ତଙ୍କ ମନରେ ଗୋଟିଏ ହିଁ ଚିନ୍ତା, ପାଣିରେ କିଭଳି ଭାବେ ଦଣ୍ଡ ଭୋଗିବେ ଏହି ଦଣ୍ଡୁଆମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.